ଆଜି ଆଳୁ ଛେଚାଟା କଣ ତୁ ଛେଚୁଛୁ ପୁରା ଏମିତି?
ଏଟା ଗୋଟେ ଅଲଗା ଟାଇପର ଛେଚା।
ଆଚ୍ଛା, ଲୁଣ ପକେଇଛୁ?
ନା, ପଡ଼ିନି, ପଡ଼ିବ।
ଲଙ୍କା ବି ଏଯାଏଁ ପକେଇନୁ। ଆଳୁ ଛେଚା ଦେଖି ମୋତେ ଏବେଠୁ ଭୋକ ଲାଗିଲାଣି। ଶୀଘ୍ର ଛେଚିକି ଆଗ ମୋତେ ଭାତ ଦେ, ମୁଁ ଖାଇମି।
ଗୋଟେ ପିଆଜ ପଳେଇଲା। ହାତ ଧୋଇ ପଡୁଛି।
ବେଶୀ ନୁହଁ, ଅଳ୍ପ ପକା, ଲୁଣିଆ ଚଳିବ।
ସୋରିଷ ତେଲ।
ସୋରିଷ ତେଲ ପକେଇକି ତ ଛେଚି ଦବ। ଓକେ, ତିଆରି ହେଇଗଲା ଆଳୁ ଛେଚା। ଚାଲ ଦେଖିବା ଜେଜେମା କ'ଣ କରୁଛି। ୱାଓ, ଦେଖିବା ମୋ ଜେଜେମା ବର୍ତ୍ତମାନ ସଉଦା ଆଣୁଛି।
ପଚିବ ତ ଆମ ବସ୍ତା ଦେଇକି ସେମିତି ହେଉଛି, ଆଉ ସେଇଟା ପଚିବ ଫାଙ୍କା।
ଦେଖିବୁ ନା?
ନା, ମୋ ବାହାଘର ଏବେ ନୁହେଁ।
ଫଟୋ ଉଠେଇଦେଲା, ଉଠେଇକି ପଠେଇଦେବୁ, ମୁଁ ମରିବି ଦେଇ।
ଜେଜେମା, ମୁଁ ନତେ କହିଲା ଅଦା ବି ଆଣିବୁ।
ଅଦା ନାହିଁ କାଲା କହିବୁ।
ତମେ ଗୁଣ୍ଡି ବି ଆଣୁଛ? ଛି।
ଲଙ୍କା 10 ଟଙ୍କା।
ଛି।
ସତରେ ଅଦା ନାହିଁ?
ସ୍ତ୍ରୀ ଲୋକଙ୍କ ଭିତରେ ମଝିରେ ପୁରୁଷ ପଶିକି ପିଆଜ ବାଛୁଛ, ତମକୁ ଟିକେ ଖରାପ ଲାଗୁନି? ଓ ପିଆଜ ଛାଡ଼ି ତିନି ଜଣ ସ୍ତ୍ରୀ ଲୋକ ଏଠି ଅଛନ୍ତି, ପିଆଜ ବାଛୁଛ।
ଡାଲି।
ଛୋଟା ପ୍ୟାକେଟ ବଡ଼ା ଧମାକା।
ସେଠି ନେବୁ, ଏତେ କାହିଁ ଦେଖିବୁ? ଯା ଦେଇ କହିବୁ ନାହିଁ ଅଦା।
ମସୁର ଡାଲି ଆମର।
ଡାଲି ଖାଇବୁ ନା ତୋର ଏତେ ମାଗି। ଚା ପତି, ଚା।